ବିରିଗଡ଼ ଠାରୁ ବୁରଗୋରା, ବୁରଗୋରା ଠାରୁ ଗୁର୍ଜିମୁଣ୍ଡା ରାସ୍ତା। ବାଟରେ ପଡ଼େ ନାଳଟିଏ। ନାଳ ପାରି ହେଲେ ସବୁଜ ଶସ୍ୟ କ୍ଷେତ୍ର, ଖୁବ୍ ସୁନ୍ଦର। ତାପରେ ପଡ଼େ ଗୁର୍ଜିମୁଣ୍ଡା। ଗୁର୍ଜିମୁଣ୍ଡା ଠାରୁ ଲକଡ଼ପାଜୁ ଗଲାବେଳେ ଡାହାଣ ପାଖରେ ପଡ଼େ ସାଲୁଙ୍କି ନଦୀ।
ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ଗୋଟେ ନୂଆ ଜାଗା ଦେଖାଇବୁ। ଆସନ୍ତୁ ସେଇ ଜାଗାକୁ ଯିବା, ଦେଖିବା। ଜାଗାଟିର ନାଁ ହେଉଛି ଗମ୍ଭୀରା ଦର୍ହ।
ଏହି ମାଟି ରାସ୍ତାରୁ ତଳକୁ ଖସିଲେ ଦେଖାଯାଏ ସାଲୁଙ୍କି। ଏ ହେଉଛି ଗମ୍ଭୀରା ଦରର ଦୃଶ୍ୟ। ସାଲୁଙ୍କି ନଦୀରେ ଏକ ଗଭୀର ଜଳଭାଗ।
ଏହି ଜାଗାରେ ଅନେକ ପଟୁବାଲି ଆସି ଜମା ହେଇକରି ଥାଏ। ଟିକେ ସତର୍କ ନହେଲେ ବାଲି ଗୁଡ଼ାକ ଭିତରକୁ ଦବିଯିବାର ସମ୍ଭାବନା ରହିଥାଏ। ତା ଭିତରେ ପଶିଗଲେ ଆଉ ଥରେ ବାହାରିବା କଷ୍ଟକର ହୋଇପଡ଼େ। ତେଣୁ ସତର୍କତାର ସହିତ ଯିବାକୁ ପଡ଼େ ବାଲି।
ରେକର୍ଡ଼ିଂ ବେଳେ ସାମାନ୍ୟ ତ୍ରୁଟି ଯୋଗୁଁ ସିଧା କଥାବାର୍ତ୍ତା ସମ୍ଭବ ହେଲା ନାହିଁ, ସେଇଥିପାଇଁ ଦୁଃଖିତ। ତଥାପି ପ୍ରୟାସ କରିଛୁ। ଏ ହେଉଛି ସେହି ଗଭୀର ଜଳଭାଗ ଗମ୍ଭୀରା ଦର୍ହ। କେଡ଼େ ମନୋରମ ଦୃଶ୍ୟ! ଚାରିପାଖରେ ବୃକ୍ଷଲତାରେ ଭରପୁର। ପିକନିକ୍ କରିବା ପାଇଁ ଉପଯୋଗୀ ସ୍ଥାନ। ଏହି ସ୍ଥାନ ସହିତ ଯୋଡ଼ି ହୋଇଛି ବହୁ କଥା ଓ କିମ୍ବଦନ୍ତୀ। ଏକଦା କଲାବାଗ ମୁଠାର ଜଣେ କନ୍ଧ ଲୋକ ଦେବୀ ସିଂହାସନୀଙ୍କର ଖଡ଼ଗକୁ ଘେନି ଯାଉଥିଲା ତାଙ୍କ ଅଞ୍ଚଳକୁ। ହଠାତ୍ କ'ଣ ହେଲା କେଜାଣି, ଲୌହ ନିର୍ମିତ ଅସ୍ତ୍ରଟିକୁ ଏହି ଗମ୍ଭୀରା ଦର୍ହରେ ଫିଙ୍ଗିଦେଇ ସେଇଥିରେ ଲାଗିଥିବା ସୁନାର ବେଣ୍ଟଟିକୁ ନେଇ ଚାଲିଗଲା। କିଛିଦିନ ପରେ ଦେବୀ ମା ନରଦେହରେ ଆବିର୍ଭାବ ହୋଇ ସେହି ଖଡ଼ଗକୁ ଉଦ୍ଧାର କରିଥିଲେ।
ଦର୍ଶକ ବନ୍ଧୁ, ସାଲୁଙ୍କି ନଦୀ ଉପରେ ଥିବା ଗମ୍ଭୀରା ଦର୍ହ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଗମ୍ଭୀରା ଦର୍ହର ଦୃଶ୍ୟ। ଏଠି ସବୁବେଳେ ଭରପୁର ହେଇ ପାଣି ରହେ। ଖରା, ବର୍ଷା, ଶୀତ ସବୁ ସମୟରେ ଆପଣ ଆସିଲେ ଏଥିରେ ଭରପୁର ପାଣି ଥିବାର ଦୃଶ୍ୟ ଦେଖିବାର ପାଇବେ। ଅବଶ୍ୟ ଟିକେ ନଈ ବଢ଼ି କମି ଯାଇଥିବ, କିନ୍ତୁ ପାଣି ରହିଥିବ ଏଥିରେ। ଆସନ୍ତୁ ଆମେ ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ପଚାରି ବୁଝିବା ଯେ ସ୍ଥାନୀୟ ବାସିନ୍ଦା ଯିଏ ଏଇ ଗମ୍ଭୀରା ଦର୍ହ ସମ୍ପର୍କରେ ଜାଣିଛନ୍ତି, ତାଙ୍କୁ କହିବା ଯେ ଏଥିରେ ଖରା ବର୍ଷା ସବୁ ପାଣି ରହେ ସବୁବେଳେ ଭରପୁର ହେଇକିରି।
ଖରା ବର୍ଷା ଏଥିରେ ପାଣି ରହେ। ଏଇଟା ସୁଡ଼ଙ୍ଗଟା ହେଇକିରି ଅଛି ସେପଟକୁ। ଏଇଟା ସୁଡ଼ଙ୍ଗଟା ଯେହେତୁ ଭିତରେ ଭିତରେ ଯାଇଛେ, ସିଆଡ଼େ ବାହାରୁଛେ କନପାଦରକୁ।
କନପାଦର ବୋଇଲେ ବାଘ ନଦୀ ପାଖରେ ଯେନ୍ କନପାଦର।
କନପାଦର। ଏଇଟା ସୁଡ଼ଙ୍ଗଟା ଅଛି, ଭିତରେ ଭିତରେ ସୁଡ଼ଙ୍ଗଟା ହେଇକିରି ତା ଭିତରେ ତଳେ ଗୋଟେ ଝଞ୍ଜାଡ଼ ଅଛି। ଝଞ୍ଜାଡ଼ରେ ଏଇଟା ପାଣି ଏମିତିକିରି ବିରାଟ ହେଇକିରି ଏଇଟା ଜଳଟା ଲାଗିଛି, ବିରାଟ ହେଇକିରି ସମୁଦ୍ର ଭଳିଆ ହେଇକି ରହିଛି।
ବୋଇଲେ ଏଇ ଯେନ୍ ପଥର ଦିଶୁଛେ ପାହାଡ଼ ଭିତରେ ଗୋଟେ ସୁଡ଼ଙ୍ଗ ଅଛି।
ଭିତରେ ଗୋଟେ
ସୁଡ଼ଙ୍ଗରୁ ଯାଇକିରି ଏଇ ସାଲୁଙ୍କି ନଦୀରୁ ଯାଇ ବାଘ ନଦୀରେ ବାହାରିଛି, ବାଘ ନଦୀର କନପା ଘାଟରେ ବାହାରିଛି। ଏଥିରୁ ଗମ୍ଭୀରା ଦରରୁ ବାଘ ନଦୀର କନପା ଘାଟରେ ବାହାରିଛି।
ବାହାରିଛି।
ଏଥିରେ ମାଛ ରହିସନ୍?
ହଁ, ଏଥିରେ ମାଛ, ବଡ଼ ବଡ଼ ମାଛ ବି ରହିସନ୍। ଆମେ ମାଛ ଟାମଡ଼ିକିରି ବି ଭିତରୁ ପାଣି ଭିତରୁ ଧରିକିରି ଆଣିସୁ। ଏ ଭିତରେ ବଡ଼ ବଡ଼ ମାଛ ରହିସନ୍।
ତଥାପି ଲୋକ ଆସିକି, ତଥାପି ବଡ଼ ବଡ଼ ମାଛ ବେଲେ କେତେ ବଡ଼ ଯାଏ ମିଳେ?
ବଡ଼ ବୋଲେ ତଥାପି 30 କିଲୋ, 25 କିଲୋ ଏ ଭିତରେ ବଡ଼ ବଡ଼ ମାଛ।
ପୁରା ପାଣି, ପୁରୁଣା ପାଣି ରହିଥାଏ, ପୁରୁଣା ପୁରୁଣା ମାଛ ସବୁ ରହିଥାଇସନ୍।
ପୁରୁଣା ପାଣି
ଆଉ ସେ ସୁଡ଼ଙ୍ଗ ଭିତରେ କେବେ କୁମ୍ଭୀର, ସାପ ରହିବାର ଏମିତି ଭୟ ରହିছে କାଁ?
ନାଇଁ, କୁମ୍ଭୀର ଏଇ ସୁଡ଼ଙ୍ଗ ଭିତରେ କେବଳ ସାପ ରହିଛନ୍, କିନ୍ତୁ ମଣିଷକୁ କେବେ ଆଘାତ କରିନାହିଁ। ଏମିତିକିରି ହେଇଛି ଯେ ମଣିଷ ମଗର ମୁଗରା ଏ ଭିତରେ କେବେ ଦୃଶ୍ୟ ନାହିଁ। କାର୍ତ୍ତିକ ମଗଶିର ଟାଇମ୍ରେ ଏଥିରେ ଭୋଜି ଭାତ କରିକି ଲୋକମାନେ ମାଘ ଫଗୁଣ ତ ଖାଇସନ୍ ଯେ ଏଇଟା ବର୍ଷା ସିଜିନ୍ ଲାଗି ଲୋକ ଟିକେ କମିଛନ୍। ତାପରେ ନୀତି ନିୟମରେ ଲୋକ ବହୁତ ଆସିକିରି ରହୁଛନ୍।
ଖାଲି ପାଖାପାଖି ଲୋକ ଭୋଜି କରି ଆଇସନ୍ କି ବାହାର ଲୋକ ବି?
ନାଇଁ, ବାହାର ଲୋକ ବି ଆଇସନ୍।
ଭୋଜି କରବା ଲାଗି ନା ଜାଗା ଅଛେ?
ଜାଗା ଅଛି ବୋଲି ଦେଖୁଛି, ବାଲିପୁଟ ଅଛି, ତାପରେ ଟାଙ୍ଗର ଅଛି, ଏମିତିକିରି ବିରାଟ ହେଇକି ବାଲିକୁଦ ଯାକ।
ଏ ବାଲିକୁଦ ଯାକ ଏ ଯାକ ସବୁ ଭୋଜି ଭାତ କରିକିରି ଲୋକ ଆସିକି ଥାଇସନ୍।
ଖାଇସନ୍। ତାପରେ ବହୁତ ଅଞ୍ଚଳର ଲୋକ ଆସିକିରି ସିଆଡ଼ୁ ମାଲପଟ ଏରିଆ ଲୋକ ବି ଆସିକିରି ଭୋଜି କରି ଆଇସନ୍ ନୂଆ ବର୍ଷ ଭିତରେ ବି।
ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ଆସନ୍ତୁ କଥା ହେବା ତାଙ୍କ ସହିତ, ଜାଣିବା ଏଇ ଗମ୍ଭୀରା ଦର ସମ୍ପର୍କରେ ଅଧିକ କିଛି। ଆଜ୍ଞା ନମସ୍କାର।
ନମସ୍କାର। ଏ ଗମ୍ଭୀରା ଦର ଶୀତ କାକର ଯେବେ ଗଲା ପାଣି ଶୁଖେ ନାହିଁ।
ଖରା ବର୍ଷା ସବୁବେଳେ ବର୍ଷା ଭରପୁର ହେଇକି ରହେ।
ଖରା ବର୍ଷା ସବୁ ଭରପୁର ହେଇ ମାଛ ଅଛନ୍।
ମାଛ ରହିସନି ନାଇଁ? ଆଚ୍ଛା, ଏ ଗମ୍ଭୀରା ଦରକୁ ସବେ ଜାଣସନ୍ କାହିଁ ଲାଗି?
ସବେ ଗମ୍ଭୀରା ଦର ତା ନାଁ ଅଛେ। ଇନେ ମହାପୁରୁ ବାହାରିଛନ୍।
ଇନେ ମହାପୁରୁ କାହିଁ ମହାପୁରୁ?
ଏଇଟା ସୁନା ଦଣ୍ଡ ବାହାରିଲେ।
ଇନେ ସୁନା ଦଣ୍ଡ।
ହଁ।
ଆଚ୍ଛା, କିଏ ବହରାଲା ଏଇଟା?
ଏଇଟା ସେ ସିଂହାସନୀ ମହାପ୍ରଭୁ।
ନରଦେହରେ ମହାପ୍ରଭୁ ଭାଇକି?
ହଁ।
ସିଂହାସନୀ ମହାପ୍ରଭୁ ବରପଦର।
ବରପଦର।
ଆଚ୍ଛା।
ହଁ।
ବରପଦର ମହାପ୍ରଭୁ ନରଦେହରେ ଉଭା ହେଇକିରି ଆସିକିରି ଏ ଗମ୍ଭୀରା ଦରରୁ ସୁନାର ଦଣ୍ଡ ବାହାର କଲେ।
ବାହାର କଲେ।
ଆଚ୍ଛା, ସେ ଦଣ୍ଡ ଏବେ କେନେ ଅଛି?
ସଡରୁ ଗୁମ୍ଫା।
ସୁଡରୁ ଗୁମ୍ଫା।
ହଁ।
କନ୍ଧମାଳର ସୁଡରୁ ଗୁମ୍ଫା।
ହଁ।
ଆଚ୍ଛା, ଆଉ କାଣା ଏ ଭିତରେ କେବେ ପଶିକିରି?
ପଶିକିରି ମାଛ ବି ଗଲା ଧରା ହଉଛି। ଇଆଡ଼କୁ ନାହିଁ।
ଆଚ୍ଛା।
ସେ ଭିତରେ ଭିତରେ ହେ ପୋଖଣ ତରାକୁ।
ଏ ଭିତରେ ଗୋଟେ ସୁଡ଼ଙ୍ଗ ଅଛି ବୋଲି ଶୁଣାଯାଏ।
ସୁଡ଼ଙ୍ଗ ଅଛି, ତାହାର ତଲେ ଗୋଟେ ସୁଡ଼ଙ୍ଗ ଅଛି।
ଆଚ୍ଛା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆମ ସାଲୁଙ୍କି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ କିଛି କଥା ଶୁଣେଇଥିଲୁ, ପୁରୁଣା ପୁରୁଣା କଥା ଆମକୁ ଜଣେଇଥିଲୁ। ଆଜି ଗୋଟିଏ ଦେବୀ ସିଂହାସିନୀଙ୍କର ସମ୍ପର୍କିତ ଗୋଟିଏ ସ୍ଥାନକୁ ଆଜି ଆମେ ଦେଖାଉଛୁ ଆପଣମାନଙ୍କୁ। ଏଇ ଜାଗାଟିର ନାଁ ହେଲା ଗମ୍ଭୀରା ଦର୍ହ। ଏଇଟା ସାଲୁଙ୍କି ନଦୀ ଉପରେ ଅବସ୍ଥିତ। ଏଇ ସାଲୁଙ୍କି ନଦୀ ମୁଁ କହିଛି ଆଗରୁ ଯେ କନ୍ଧମାଳ ଠାରୁ ପ୍ରବାହିତ ହୋଇ ଆସି ବୌଦ୍ଧ ଜିଲ୍ଲାରେ ମହାନଦୀ ସହିତ ସଂଯୋଗ ହେଇଛି। ଆଉ ଏଇ ଜାଗାଟି ହେଉଛି ଆପଣ ଏଇ ପାଖରେ ଏଇ ଗମ୍ଭୀରା ଦରର ଉପର ପାର୍ଶ୍ୱ ରହିଛି ଶାଲଦରଙ୍ଗା, ଆଉ ତଳ ପାଖରେ ରହିଛି ଗୁର୍ଜି ମୁଣ୍ଡି। ଗୋଟି କରି ଯେତିକି ରହିଛି ଦେବୀ ସିଂହାସିନୀଙ୍କର ସହିତ ସମ୍ପର୍କିତ ସ୍ଥାନ ଗୁଡ଼ିକୁ ଆପଣମାନଙ୍କ ସାମ୍ନାକୁ ଆଣିବା, ଲୋକଲୋଚନକୁ ଆଣିବା ହେଉଛି ଆମର ଉଦ୍ଦେଶ୍ୟ। କଲାବାଗ ମୁଠା ଅଞ୍ଚଳର କୌଣସି ଜଣେ କନ୍ଧ ବ୍ୟକ୍ତି ଆସି ବରପଦର ଠାରୁ ଦେବୀ ସିଂହାସିନୀଙ୍କର ଖଡ଼ଗକୁ ନେଇଯାଉଥିବାର କଥା ରହିଛି। ଆଉ ସେ ନେଇଯିବା ଭିତରେ ଦେବୀ ସିଂହାସିନୀଙ୍କୁ ତାଙ୍କ ଅଞ୍ଚଳରେ ପୂଜା କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରିଥିଲେ। ଆଉ ସେଇ ନେଇଯିବା ସମୟରେ ଏଇଠାରେ ତାଙ୍କର ମନରେ କୌଣସି ପ୍ରକାର ଗୋଟିଏ ଚିନ୍ତା ଆସିଲା। ସେ ଦେବୀଙ୍କର ଖଡ଼ଗକୁ, ଉପରେ ଥିବା ଲୌହ ନିର୍ମିତ ଖଡ଼ଗଟିକୁ ଏଇ ଗମ୍ଭୀରା ଦର ଭିତରେ ଫିଙ୍ଗି ଦେଇଥିଲା ଏବଂ ତଳର ସେଇ ମୁଠି ବା ବେଣ୍ଟଟିକୁ ସେ ନେଇକିରି ଚାଲି ଯାଇଥିଲା, ଯାହା ସୁନାରେ ନିର୍ମିତ ହୋଇଥିଲା। ତେଣୁ ଏଇଠାରେ ପଡ଼ି ରହିବା ପରେ ଆମର ପୂଜା କରୁଥିବା ଦେହୁରୀ ବା ଦେବୀଙ୍କର ସେବକମାନେ ଯେତେବେଳେ ଜାଣିବାକୁ ପାଇଲେ, ତାଙ୍କୁ ଆବିର୍ଭାବ କରାଇ ସେ ପଚାରିଥିଲେ। ସେତେବେଳେ ଦେବୀ ନରଦେହରେ ଆବିର୍ଭାବ ହୋଇ କହିଥିଲେ, ତାଙ୍କର ଅସ୍ତ୍ର ଏଇ ଗମ୍ଭୀରା ଧରରେ ଫିଙ୍ଗି ଦେଇ କୌଣସି ଜଣେ ଲୋକ ଚାଲିଯାଇଛି। ଆଉ ପରବର୍ତ୍ତୀ ସମୟରେ ସେ ଆବିର୍ଭାବ ହୋଇ ଦେବୀ ଉଭା ହୋଇ ଆସି ଏଇ ଜାଗାରେ ପ୍ରବେଶ କରିଥିଲେ ଏବଂ ସେଇ ପତିତ ଖଡ଼ଗଟିକୁ ଉଦ୍ଧାର କରି ନେଇ ବରପଦରେ ପୁନର୍ବାର ସ୍ଥାପିତ କରିଥିଲେ। ଏଇଟା ହେଉଛି ଦେବୀ ସିଂହାସିନୀଙ୍କର ସମ୍ପର୍କରେ ଯୋଡ଼ି ହୋଇଥିବା ଏଇ ଗମ୍ଭୀରା ଦର ଆପଣମାନଙ୍କୁ ଦେଖାଉଛୁ। ପରବର୍ତ୍ତୀ ସମୟରେ ଆହୁରି ଅନେକ ନୂଆ ନୂଆ କଥା ଆପଣମାନଙ୍କ ସହିତ ଆଣି ଯୋଡ଼ିବୁ, ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଆଉ ଏଇ ଠାରେ ଯେଉଁ ବ୍ୟକ୍ତି ପକେଇଥିଲେ ସେଇ ଖଡ଼ଗଟିକୁ ଆଉ ସୁନାର ବେଣ୍ଟକୁ ନେଇ ସେଇ କନ୍ଧମାଳର ସେ କଲାବାଗ ଅଞ୍ଚଳରେ ଯେଉଁ ପୂଜା ପାଉଛନ୍ତି, ଶୁଣାଯାଏ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଠାରେ ସେଇ ଖଡ଼ଗର ମୁଠିଟିକୁ ବା ବେଣ୍ଟଟି ପୂଜା ପାଉଛି ସେ କୌଣସି ଟାଙ୍ଗିନିଶା ନାମକ ସ୍ଥାନରେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଚେଷ୍ଟା କରିବୁ ସେଇ ସ୍ଥାନ ସହିତ ପରିଚିତ କରାଇବା ପାଇଁ, ସେଇ ସ୍ଥାନର ଭିଡ଼ିଓ ଆପଣମାନଙ୍କୁ ଦେଖାଇବା। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।
ସମୟ ହେଲେ ନିଶ୍ଚୟ କେବେ ବୁଲି ଆସିବେ ଏହି ସ୍ଥାନକୁ, ଉପଭୋଗ କରିବେ ଏହାର ମନୋରମ ଦୃଶ୍ୟକୁ।